ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଭୟଙ୍କର ଆକ୍ରମଣ ପାଇଁ ଷଡ଼ଯନ୍ତ୍ର, ଟଙ୍କା ପାଇଁ ଦେଶ ସହ ଗଦ୍ଦାରୀ, ଦେଶର ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ ନେଇ ସଉଦା। ଆଉ ଏହି ଷଡ଼ଯନ୍ତ୍ରର କେନ୍ଦ୍ରସ୍ଥଳ ପାଲଟିଥିଲା ବିହାରର ଏକ ଛୋଟ ଗାଁ। ଏକଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ବିଲକୁଲ ସତ। ବିହାରର ବକ୍ସର ଜିଲ୍ଲାରୁ ଏକ ଏଭଳି ସାଂଘାତିକ ଏବଂ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି, ଯାହା ପୁରା ଦେଶକୁ ସ୍ତବ୍ଧ କରିଦେଇଛି। ଏଠାରେ ଦେଶର ପ୍ରଧାନମନ୍ତ୍ରୀ ମୋଦିଙ୍କ ସୁରକ୍ଷା ଭେଦ କରିବାର ଏକ ବଡ଼ ଧରଣର ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହୋଇଛି। କିଏ ସେମାନେ? କ'ଣ ଥିଲା ସେମାନଙ୍କ ଯୋଜନା? ବିହାରର ବକ୍ସର ଜିଲ୍ଲାର ଜଣେ ଯୁବକ ଅମନ ତିୱାରୀ, ଯିଏ ଏକ ସାଇବର କାଫେ ଚଳାଉଥିଲା, ସେ ହିଁ ଥିଲା ଏହି ସାଂଘାତିକ ଷଡ଼ଯନ୍ତ୍ରର ମୁଖ୍ୟ କାର୍ପଟଦାର। ଅମନ ଏବଂ ତାର ଆଉ ଦୁଇ ସାଥୀ ମିଶି ଏକ ଭୟଙ୍କର ଯୋଜନା କରିଥିଲେ। ସେମାନେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ସହ ଜଡ଼ିତ ଗୁପ୍ତ ତଥ୍ୟକୁ ଅନ୍ତର୍ଜାତୀୟ ଏଜେନ୍ସିମାନଙ୍କୁ ବିକ୍ରି କରିବାକୁ ଚେଷ୍ଟା କରୁଥିଲେ। ଆଉ ଏହା ବଦଳରେ ସେମାନେ ଦାବି କରିଥିଲେ କୋଟି କୋଟି ଟଙ୍କା। କେବଳ ତଥ୍ୟ ଦେବା ନୁହେଁ, ଅମନ ମୋଦିଙ୍କ ଉପରେ ଆକ୍ରମଣ ପାଇଁ 22 ଦିନର ସମୟ ମଧ୍ୟ ମାଗିଥିଲା ବୋଲି ସୂଚନା ମିଳୁଛି। ଭାବନ୍ତୁ, ମାମଲାଟି କେତେ ଗମ୍ଭୀର। ତେବେ ଏହି ଷଡ଼ଯନ୍ତ୍ରର ଗନ୍ଧ କେମିତି ପାଇଲେ ସୁରକ୍ଷା ଏଜେନ୍ସି? ଅମନ ଯେତେବେଳେ ଇମେଲ୍ ମାଧ୍ୟମରେ ଅନ୍ତର୍ଜାତୀୟ ଏଜେନ୍ସି ସହ ଯୋଗାଯୋଗ କରୁଥିଲା, ସେତେବେଳେ ସୁରକ୍ଷା ଏଜେନ୍ସିମାନଙ୍କ ରାଡାରକୁ ତାର ଡିଜିଟାଲ ଗତିବିଧି ଆସିଯାଇଥିଲା। ଆଉ ଏହାପରେ ପୁରା ବିଭାଗରେ ହଇଚଇ ସୃଷ୍ଟି ହୋଇଯାଇଥିଲା। ତୁରନ୍ତ କେନ୍ଦ୍ରୀୟ ଏଜେନ୍ସିମାନେ ବକ୍ସର ପୋଲିସକୁ ସତର୍କ କରାଇଥିଲେ। ବକ୍ସର ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଅମନ ତିୱାରୀର ଘରେ ଚଢ଼ାଉ କରାଗଲା। ପ୍ରାଥମିକ ପଚରାଉଚରାରେ ହିଁ ଅମନ ନିଜର ଆଉ ଦୁଇ ସହଯୋଗୀଙ୍କ ନାଁ ମଧ୍ୟ କହିଦେଇଥିଲା। ପୋଲିସ ତତ୍ପରତା ଦେଖାଇ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କ ପାଖରୁ ଲ୍ୟାପଟପ୍, ମୋବାଇଲ ଫୋନ୍ ଏବଂ ପେନ୍ଡ୍ରାଇଭ୍ ଭଳି ଅନେକ ଇଲେକ୍ଟ୍ରୋନିକ୍ସ ଉପକରଣ ଜବତ କରାଯାଇଛି। ଯେଉଁ ଘରେ ବସି ଏହି ଷଡ଼ଯନ୍ତ୍ର କରାଯାଉଥିଲା, ସେହି ଘରକୁ ମଧ୍ୟ ସିଲ୍ କରିଦିଆଯାଇଛି। ବର୍ତ୍ତମାନ ପୋଲିସ ଏବଂ ସୁରକ୍ଷା ଏଜେନ୍ସିମାନେ ଏହି ତିନି ଜଣଙ୍କୁ ପଚରାଉଚରା କରୁଛନ୍ତି। ଏହି ଷଡ଼ଯନ୍ତ୍ର ପଛରେ ଆଉ କିଏ କିଏ ଅଛନ୍ତି, ଏମାନଙ୍କ ଚେର କେଉଁ କେଉଁ ଅନ୍ତର୍ଜାତୀୟ ଏଜେନ୍ସି ସହ ଯୋଡ଼ି ହୋଇ ରହିଛି, ଏହିସବୁ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ତଦନ୍ତ ଜାରି ରହିଛି। ଯଦି ତଦନ୍ତରୁ ପୁରା ସତ ସାମ୍ନାକୁ ଆସେ, ତେବେ କେବଳ କିଛି ଟଙ୍କା ପାଇଁ ଦେଶର ସୁରକ୍ଷାକୁ ବାଜିରେ ଲଗାଇଥିବା ଏହି ଯୁବକମାନଙ୍କର ପରିଣତି କ'ଣ ହେବ, ତାହା ଦେଖିବାକୁ ବାକି। Bureau report, Argus digital.